ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ସମାଜର ସବୁ ବର୍ଗର ଉନ୍ନତି ପାଇଁ, ଯେମିତି ଯୁବକମାନଙ୍କ ପାଇଁ, ଶିକ୍ଷିତ ପିଲାମାନଙ୍କ ପାଇଁ, ମା ଭଉଣୀ ସମସ୍ତଙ୍କ ପାଇଁ ଚିନ୍ତିତ ଅଛନ୍ତି। ତେଣୁ ସମ୍ବିଧାନର ଯେଉଁ ଚତୁର୍ଥ ସ୍ତମ୍ଭର ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଆପଣମାନଙ୍କ ସହଯୋଗରେ ସେମାନଙ୍କୁ ସମ୍ବିଧାନର ଗଣତନ୍ତ୍ରର ଯେଉଁ ଆମର ପବିତ୍ର ଗୃହ ଅଛି ସଂସଦ କ୍ଷେତ୍ରରେ ପଞ୍ଚାୟତରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ 33% ସଂରକ୍ଷଣ ପାଇଁ ଗୋଟେ ବିଲ୍ ଆଗତ କରିଥିଲେ, ମା ଭଉଣୀମାନେ କେମିତି ସ୍ଥାନୀୟ ନେତୃତ୍ୱ ନେଇକି ସମସ୍ୟା ସମାଧାନ କରିପାରିବେ। ବିଗତ ଦିନରେ ଯେଉଁ ସରକାରମାନେ ପିହୁ, ମମିତା ମେହେର ପରି ଭଳି ନୃଶଂସ ଜଘନ୍ୟ ଶିଶୁମାନଙ୍କୁ ହତ୍ୟା କରିଛନ୍ତି, କୁନି କୁନି ଶିଶୁମାନଙ୍କୁ, ନିଷ୍ପାପ ଶିଶୁମାନଙ୍କୁ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି, ସେଇମାନେ ଯେଉଁମାନେ ମହିଳା ଶିଶୁମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ଯଦି ତାଙ୍କୁ ସୁରକ୍ଷା ଅଧିକାର ପାଇଁ ପ୍ରଶ୍ନ ଆସିଛି, ତାହେଲେ ସେମାନେ ପଛଘୁଞ୍ଚା ଦେଇକି ଯେଉଁ ବିରୋଧ କରିଛନ୍ତି, ତାହାର ପ୍ରତିବାଦରେ ଏହି ଅଞ୍ଚଳର ଘସିପୁରା ନିର୍ବାଚନ ମଣ୍ଡଳ ଦେଓଗାଁ ମଣ୍ଡଳ ତରଫରୁ ଆଜି ମାତ୍ରାଧିକ ମା ଭଉଣୀ ଯୁବକ ନେତୃତ୍ୱମାନେ ସହଯୋଗ କରି ତାକୁ ପ୍ରତିବାଦ ସ୍ୱରୂପ ଜଣାଇଛନ୍ତି। ଯେବେ ପର୍ଯ୍ୟନ୍ତ 33% ସଂରକ୍ଷଣ ଲାଗୁ ନ ହେଇଛି, ମା ଭଉଣୀମାନେ ସେମାନେ ନ୍ୟାଯ୍ୟ ଅଧିକାର ପାଇନାହାନ୍ତି। ଭାରତୀୟ ଜନତା ପାର୍ଟି ମା ଭଉଣୀମାନଙ୍କ ସପକ୍ଷରେ ଲଢ଼େଇ କରିବ। ଯେବେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାଯ୍ୟ ଅଧିକାର ନ ମିଳିଛି, ଆମେ ରାଜରାସ୍ତାରେ ଲଢ଼ିବୁ। ଧନ୍ୟବାଦ।
ଆଜି ଆମର ଘସିପୁରା ନିର୍ବାଚନ ମଣ୍ଡଳୀ ଦେଉଙ୍ଗା ପଞ୍ଚାୟତର ଦେଉଙ୍ଗା ମଣ୍ଡଳୀଠାରେ ଶନିତୋଟାରୁ ଆମର ପୂଜା ମଣ୍ଡପ ନାଚ ପେଣ୍ଡାଲ ପର୍ଯ୍ୟନ୍ତ ଜନ ଆକ୍ରୋଶର ମହିଳା ସମାବେଶ ଆରମ୍ଭ ହୋଇଯାଇଛି। ଏଥିରେ ହଜାର ହଜାର ମହିଳା ଯୋଗ ଦେଇ ଆମର ପଦଯାତ୍ରାକୁ ଭଲ ଭାବେ କରିଛନ୍ତି। ଆମେ ଆଜି ଏତେ ଖରା ବର୍ଷା ଖରାକୁ ନ ମାନି ଲୋକମାନେ ଆଜି ସମସ୍ତେ ଆମ ସହିତ ଆସି ସ୍ଲୋଗାନ ଦେଇଛନ୍ତି ବିରୋଧୀଙ୍କର। ସେଥିପାଇଁ ଆମେ ସମସ୍ତ ମହିଳାମାନଙ୍କୁ ସ୍ୱାଗତ ଧନ୍ୟବାଦ ଜଣାଉଛୁ। ଏଥିରେ ମୂଳ ତୃଣମୂଳ କଂଗ୍ରେସ ଓ ବିଜେଡ଼ିର ବିରୋଧୀ ଆମକୁ ବହୁତ ଅତ୍ୟାଚାର ଦେଇଛି। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇ ଆଜିର ଏ ସମାରୋହକୁ ଆମେ ଭଲରେ ସମ୍ପୂର୍ଣ୍ଣ କରିଛୁ।
ଆମର ଯେଉଁ ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମହିଳାମାନଙ୍କ ପାଇଁ 33% ଯେଉଁ ମହିଳା ବିଲ୍ ଗଠନ କରିଥିଲେ, ମହିଳାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ, ପ୍ରସ୍ତାବ ଦେଇଥିଲେ, ଆମର ବିରୋଧୀ ଦଳ ବିଜେଡ଼ି, କଂଗ୍ରେସ, ଟିଏମ୍ସି ତାକୁ ବିରୋଧ କରିକି ଆକୁ ସବୁ ବନ୍ଦ କରିଛନ୍ତି। ଆମେ ଏତେ ସଂଖ୍ୟାରେ ଆସିଛୁ, ହଜାର ସଂଖ୍ୟକ ମହିଳା ସବୁ ଆସିଛୁ। ଏ ଯେଉଁ 33% ସଂରକ୍ଷଣ ବିଲ୍କୁ ନ ରୋକିକି ତାଙ୍କୁ ପୁଣି ଥରେ ଆମ ମହିଳାମାନଙ୍କୁ ଦେବା ପାଇଁକି ଆମେ ଅନୁରୋଧ କରୁଛୁ। ଆଉ କି ବିରୋଧୀ ଦଳ ବିରୋଧ ନ କରିକି ଆମକୁ ଆମ ମହିଳା ବିଲ୍ ପାସ୍ କରାଇ ଦିଅନ୍ତୁ।